ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ମର୍ଣ୍ଣିଂ ସାଙ୍ଗମାନେ, ଦେଖୁଥିବେ ମୁଁ ଏଇନା ହିଁ ଉଠେଇଛି। ଟାଇମ୍ କେତେ? 9ଟା ଆସିକି ହେଲାଣି। ଗୋଟେ ଦେହ ଭଲ ରହୁନି 2-3 ଦିନ ହେଲେ, ସେତେ ରେସିପି ଭିଡ଼ିଓ ଆସୁଛି। ଆଜି ଟିକେ ବ୍ଲଗ୍ ଭିଡ଼ିଓ ଆସିବ। ତ ଭିଡ଼ିଓ ମୁଁ ବ୍ୟାକଅପ୍ରେ ବନେଇକି ରଖିଥିଲି। ଯେଉଁମାନଙ୍କୁ ବି ଭଲ ଲାଗିଥିବ ସବୁ ଭିଡ଼ିଓ ଲାଇକ୍ କରିବେ। ତ ଏଇନା ସକାଳୁ ସକାଳୁ ଉଠିକି ମୁଁ ଟିକେ ଦାନ୍ତ ଫାନ୍ତ ଘଷିବି। ଆମର ତାର ଡ୍ୟୁଟି ଯାଇଥିଲା, ମୁଁ କାଲି ଯାଇନଥିଲି। ତାର ଆସିକି କାଢ଼ା ବନେଇ ପିଉଛି, ତାର ତଣ୍ଟି ଜୋର ଯାଇଥିଲା ବୋଲି ନା। ତ ମୁଁ ଏଇନା ଯିବି ଟିକେ ବାଥରୁମ୍ ଫାଥରୁମ୍ ଆସେ। ତ ଆଜି ଟିକେ ଯିବାର ଅଛି କଟକ ଆଡ଼େ, ଭାବୁଛି ଯିବି ଗୋଟେ ଜିନିଷ ଦେଖିବା ପାଇଁ। ତାପରେ ଏଠି ଆମର ରୋଷେଇ ଫୋଷେଇ ଚାଲିଛି। ମୋ ବୋଉ ତାର ଭାତ ବସେଇଛି। ଏଇ ଦେଖ, ଲିପି ତାର କ'ଣ ଅନେଇଛି ଖାଇବ ବୋଲି। କେହି କିଛି ଖାଉନାହାନ୍ତି। ଆଉ ମୋ ବୋଉ ତ ତାର ପୂଜା କରୁଛି। ଆଉ ଯିବା ଟିକେ ବାଥରୁମ୍ ପୁରା ଲେଟ୍ ହେଇଗଲା, ଭଲ ବି ଲାଗୁଛି। ଗୋଡ଼ ହାତ ମୁଣ୍ଡ ପେନ୍ ହେଉଥିଲା କଣ ପାଇଁ ବହୁତ ଜୋର। ତାପରେ ବାପା ତାଙ୍କର ବସିଛନ୍ତି। ଆଉ ଆମ ମୋଟୁ କୁଆଡ଼େ ଗଲା? ସେ ଦୌଡ଼ିଲା ଏକାଥରେ। କାଲି ରାତିରେ ମୋଟୁ ମୁଁ ଔଷଧ ଲଗେଇଲି, ତା କାନ କଣା ହେଇଯାଇଛି। ସେ ଦେଖିକି ଦୌଡୁଛି ମତେ କିଛି ଯାଇକି। ଗାଧେଇ ପାଧେଇ ରେଡ଼ି ହେଇଗଲି। ଆହା, ଥଣ୍ଡା ଲାଗୁଛି ଏତେ ସକାଳୁ ସକାଳୁ ଗାଧେଇକି, ବାପରେ। ଏପଟେ ଅନ୍ଧାର ହେଇଯାଇଛି, ଲାଇନ୍ ପଳେଇଲା ନା। କ'ଣ କରୁଛୁ ଖାଇବାକୁ?
କଲରା ଆଳୁ ଭାଜି, ଭାତ ହେଇଛି।
କଲରା ଆଳୁ ଭଜା, ପଖାଳ ତ?
ପଖାଳ ତତଲା ଖାନା, ତତଲା ହେଲା।
କଲରା ଆଳୁ ଭଜା, ଗରମ ଭାତ ଏଇନା କିଏ ଖାଇବ ତ? ପଖାଳ ତ ଭାବୁଥିଲି ଖାଇବ ବୋଲି। ଥଣ୍ଡା ଲାଗୁଛି ପୁରା। ମୁଁ ଟିକେ କ'ଣ କହିଲେ, ଇଣ୍ଟ୍ରୋଟା ଟିକେ ଆଉ ଥରେ ସୁଟ୍ କରେ, କାହିଁକିନା ସର୍ଟରେ ମୁଁ କହିଦେଇଛି ନା। ହଁ, ତ ଆଜି କ'ଣ କହିଲେ ହେଉଛି, ଆଜି କି ବାର? ଶୁକ୍ରବାର।
ଧର୍ମରାଜ ସେଠୁ ଆଣିବୁ, ଶସ୍ତାରେ ବଢିଆ ମାଉଁସ।
ତ ଆଜି ହେଉଛି ଶୁକ୍ରବାର।
ଚିକେନ ମାଛ ସବୁ ଦଉଛି।
ତ ମୁଁ ଭାବୁଥିଲି କ'ଣ କହିଲେ, କ'ଣ ଭାବୁଥିଲି, ଆଜି ଆଇଁଷ ଆଇଁଷ କ'ଣ କରିବା ବୋଲି ଇଚ୍ଛା ହେଉଛି, ପୁଣି ଇଚ୍ଛା ବି ହେଉନି। ଦେଖିବା, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଏ, ତାପରେ ରେଡ଼ି ହେଇଯାଏ, ତାପରେ ଦେଖିବା। ତ ମୁଁ କ'ଣ କହିଲେ, ଇଣ୍ଟ୍ରୋ ସୁଟ୍ କରିନଥିଲି, ସେଥିପାଇଁ ଇଣ୍ଟ୍ରୋଟା ଆଉ ସୁଟ୍ କରୁଛି। ଏବେ ଟାଇମ୍ ହେଇଗଲାଣି କେତେ ଜାଣିଛନ୍ତି ତ? 10ଟା 5 ହେଇଗଲା। ଏଇନା ଗୋଟେ କ'ଣ ଆଣିବା, ଆମ ମୋଟୁର ଆସୁ, ତାକୁ ଦେଖିବି କେମିତି କ'ଣ ହେଇଛି ତା କାନ। ମୋ ବୋଉ ତାର ଫୋନ୍ ଚଲା ଶିଖୁଛି, ନୂଆ ଫୋନ୍। ଇଏ ହେଉଛି ସେଇ ଲାଷ୍ଟ ଜେନେରେସନ୍, ଯିଏକି ମାନେ ଠିକ୍ସେ ଇଏ କରିପାରୁନାହାନ୍ତି। ଆଉ ମାନେ ନିଜେ ମୋ ବୋଉ ତାର ଦେଖୁଛି। ଆଉ ଗୋଟେ ଦେଖନ୍ତୁ, ଆମର ହେଉଛି କଲରା ଆଳୁ ଭଜା।
ଘର ସବୁ ଏଇଟା କଣ ଭାଇର?
ସେଟା ହେଉଛି ପ୍ରମିଳା ଦେଇ, ହେଉଛି ବଡ଼ ମାଉସୀ ନମ୍ବର।
ଦେଖେ ପ୍ରମିଳା, ମୁଁ ଜାଣିଛି ଏଇଟା ପ୍ରମିଳା।
ତ ଏଇନା ଯିବା ଟିକେ ମାର୍କେଟ ଆଡ଼େ, କ'ଣ ଗୋଟେ ନେଇକି ଆସିବା। ତାର ମୋର ପାନ୍ କାର୍ଡ ଆସିବାର ଥିଲା, ଆସିଯାଇଛି। ମାନେ କେତେ କଷ୍ଟ ମଷ୍ଟରେ ଆସିଛି ପାନ୍ କାର୍ଡଟା। ଦେଖଉଛି ର ପାନ୍ କାର୍ଡ ଆପଣଙ୍କୁ, ମାନେ ବିନା ଇଏରେ ଦେଖେଇ, ମୋ ନମ୍ବର ଶୋ କରିବିନି। ମୋ ପାନ୍ କାର୍ଡ ଦେଖୁଥିବେ, ଆସିଯାଇଛି।
ମୁଁ ତୋଫାନ ବାପା ଦେଖିଥିଲି।
ହଁ, ଏ ଦେଖ, ମୋ ପାନ୍ କାର୍ଡ ଆସିଯାଇଛି। ତ କେତେ ମୁସ୍କିଲ ପରେ ଆସିଲା। ମାନେ ମୁଁ ଭାବୁଥିଲି ଯିବି ବୋଲି ଆଣିବା ପାଇଁ, ଟିକେ ଦରକାର ଥିଲା ପାନ୍ କାର୍ଡ। ଏଇନା ଟିକେ ଯିବା ଫିଜିକାଲି ସିଗ୍ନେଚର କରିବା, କାହିଁକିନା ଆଧାର ଲେଖା ହେଇଛି ନା, ଫିଜିକାଲି ସିଗ୍ନେଚର ନ କଲେ ଭ୍ୟାଲିଡ୍ ହେବନି। ଏଇଟା ଆମ ଗାଡ଼ି ତାର ଘୋରା ହେଇକି ଥୁଆ ହେଇଛି। ତ ମୁଁ ଯାଏ, ମୁଁ ଏଇନା କ'ଣ ଖାଇ ଜାଣିଛୁ ସକାଳୁ ସକାଳୁ। ଆଉ ମୋ ପୁଅର କାଶ ହଉଥିଲା, ସେ କାଢ଼ା ବନେଇକି ପିଇଲେ, ତାପରେ ମତେ ବି ପିଇଦେ ହେଲା। ତାପରେ ଆଜି କ'ଣ କହିଲେ, ସନ୍ଧ୍ୟାବେଳକୁ ନା ରାଧା ନାମ ଜପିବା, କେତେଥର ଜପିବା ଅଛି ଗୁର୍ଜାରେ ବସିକି। ତ ମୁଁ 2-3 ଦିନ ହେଲା, 2 ଦିନ ଖଣ୍ଡେ ହେଲା ମୁଁ ସେ ତୁଳସୀ ଡରା ପିଇଛି, କାଲି ପିଇଛି, ଆଜି ଆଉ ପିଇନି। ଦେଲୁ ଗରମ ପାଣି ଟିକେ ପିଇଦବା ତୁଳସୀ ଡରା।
ଗରମ ପାଣି ହେଇଛି, ମୁଁ ପିଇବ ପରା।
ମୋର ଗୋଟେ ଗୋଡ଼ ସଦାବେଳେ କଣ ଷ୍ଟିଫ୍ ହେଇଯାଉଛି, ମାନେ ଶିର ଟାଣି ଦଉଛି ଗୋଟେ ଗୋଡ଼, ମାନେ ଶୀତ ଦିନ ହେଲା ବେଳକୁ, ମାନେ ଏମିତି କଣ ପାଇଁ ହଉଛି କେଜାଣି। ତାପରେ ଆମର ସେପଟେ ଦେଖୁଥିବେ ମୋ ଭଉଣୀ କଣ କରୁଛି, ତାର ଧୁଆ ଧୁଇ କରୁଛି ସବୁ। ତାକୁ ହେଇଥିଲା ବେଳେ ବୋଲି ସେ ତାର ନିଜେ ନିଜେ ଧୁଆ ଧୁଇ କରୁଛି। ତ ମୁଁ ଯାଇନି, ଏଠି ଯିବା ମାର୍କେଟ ଆଡ଼େ, କ'ଣ ନେଇକି ଆସିବା। ମୋ ମୋଟୁ ବି ଖାଇବ, ମୁଁ ବି ଖାଇବି, ମିଶି ଆସି ଖାଇବୁ। ଆଉ ତାକୁ ଅଧା ଖାଇବ ସେ, ମୁଁ ଅଧା ଖାଇବି। ସେ ପୁରା ଝଡ଼ି ଝଡ଼ି ଗଲାଣି। ହଁ ପା, ମୁଁ ବି ଖାଇବି, ସେ ବି ଖାଇବ, ମିଶି ମାଶି ଖାଇବୁ ଦି ଜଣ ଯାକ। ଆଉ ଯାଏ, ଏବେ ଆମ ସେଠି ଲିପି ଶୋଇଛି, ଲିପି ଆମର ଶୋଇଛି। ତ ମୁଁ ଆସି ଯାଉଛି ମାର୍କେଟ, ଗାଡ଼ିଟା ଏଇନା ବାହାର କରିଦେବା କଭରରୁ। ଆମେ ଦେଖୁନାହାନ୍ତି କେମିତି ଧଳା ଧଳା ଉଡ଼ିକି ପଡ଼ୁଛି, ସେଇଥିପାଇଁ ଇଏ କରାହେଇଯିବ ଆଉ କଭର ଘୋରା ହେଇଛି। ଆଉ ତାର ଫୁଲ ଗଛ ତଳେ ରହୁଛି ନା, ତ ଫୁଲ ଗଛ ଇଏ ବି ପଡ଼ୁଛି। ଆଉ ମୁଁ ଆଉ ଅଲଗା କିଛି ଖାଇନି, ସେତିକି ହିଁ ଖାଇଛି। ତ ଏଇନା ଆସିଲା ପରେ ଯାଇ ଦେଖାହବ। ଆଉ ଟିକେ ଯିବାର ଅଛି ଏପଟକୁ, ବୁଲି ଆସିବା। ମୋ ସାଙ୍ଗ କ'ଣ ଦୋକାନ କରିଛି ନା, ମୁଁ ସେପଟେ ଟିକେ ବୁଲି ଆସିବି, ସେ କ'ଣ କ'ଣ ବିକୁଛି କ'ଣ ନାହିଁ ଟିକେ ଦେଖି ବିକି ଆସିବି। ଆମେ ରାଜୁର ମୋର ଚାଲିଲୁ ମାର୍କେଟ। ଆଜି ଦେଖିବା କେତେ ଭିଡ଼ ଅଛି ମଟନ ଦୋକାନ। ମା ଆମର କୁକୁର ଆଜି କ'ଣ ଫାଙ୍କା ଫାଙ୍କାରେ ସେଲ୍ ଫେଲ୍ ହେଇଗଲା ବୋଧେ ଆଙ୍କର। ଆଉ ଆଜି ଭିଡ଼ ହିଁ ନାହିଁ ମଟନ ଦୋକାନରେ। ପ୍ରାୟ ଦିନ କ'ଣ କହିଲେ ଏପଟେ ଭିଡ଼ ଥାଏ, ଆଉ ଆଜି ଏତେ ମାନେ ବେପାର ସରିଗଲା। ସକାଳୁ ସକାଳୁ ଆପଣ ମଟନ ନେବାକୁ ଆସିବେ, ଏତେ ଭିଡ଼ ଯେ ଅସମ୍ଭାଳ। ଆଉ ଇଏ ହେଉଛି କିଛି ରୋଡ଼ର ଭ୍ୟୁ। ତ ମୁଁ ପହଞ୍ଚିଯାଏ ଦୋକାନ କତିରେ।
ଚଲେଇଲେ ଗଲା, କୋଉଠି ଠୁକିଦେବି କାହାକୁ। ଏଇଗୁଡ଼ା ସବୁ ଅଲଗା ବିକ୍ରି ଯାଉଛି ନା, ସେଇଗୁଡ଼ା ଆଉ ଛତୁ ମଞ୍ଜି ପକଉଛି ସେଇଗୁଡ଼ା। ଆଉ କାଉଣ୍ଟର ନା, ସେ କମ୍ପାନୀ ହଉତ ତାକୁ ଧୋଇକି ଆଉ ଥରେ ୱାଶ୍ କରିକି, ବୁଝିଲ? କାଉଣ୍ଟର ବାଲା କ'ଣ ନେବେ?
ଯାଇଥିଲା ବୋଧେ ଆଣିବାକୁ, ଆଣିବାକୁ ଯାଇଥିଲା ବୋଧେ କମ୍ପାନୀ।
ଏଇଟା ମୁଁ ଆସିଲି ଘରେ ପହଞ୍ଚିବା, ଦେଖିଲି ସେ ହଲିସଟା। ଏଇଟା ଗୋଟେ କେଜି କିଆ ହଲିସ ଆଣିଲି, 400 ଟଙ୍କା ହେଲା ଏଇ ହଲିସଟା, 400 ଟଙ୍କା। ନହେଲେ ଆମ ବାଇନା କତିରେ ଆଣିଲି 380 ଟଙ୍କା ନା ରହିଲୁ। ମୁଁ ଦେଖେ ଆମ ଘରେ ଦେ ଗାଡ଼ିଟା ପୁଅ ଆମ କୋଉଠି କାଟି ଦେଇଛି ମୂଷା ଗୋଟେ ବଡ଼ କିନି। କୋଉଠି କାଟିଛି? କାଇଁ କାଇଁ, କୋଉଠି କାଟିଛି? ଏ ହଉ, ଟିକେ ଟିକେ କାଟିଛି ତାକୁ। ଓ, ସେ ଏମିତି ଏଇଗୁରା ଟିକେ ଟିକେ କାଟି ଦେଇଛି ନା। ମୂଷା ଉତ୍ପାତ କରୁଛନ୍ତି, ଆମେ ତା ଛୁଆ ଗୁରାକୁ ନେଇ ପକେଇ ଦେଇଛୁ ବାହାରେ। ହଁ ପା, ସେ ତାର ସେ ରାଗରେ ଦେଇଛି ଏକାଥରେ କାଟି। ଆଉ ସବୁ ଆମର ମାନେ ମୋ ଡକୁମେଣ୍ଟ ସବୁ ଅଧା କାଟିକି ଜିନିଷ କରିଦେଇଛି। ବୋ, କେହି ବି ନାହାନ୍ତି। ହେଁ, ଘରେ ଫାଙ୍କା। ମାନେ ଚିକେନ ବି କହିଥିଲି ଧୋଇବାକୁ, ଧୋଇନାହାନ୍ତି। ଆଜି ଗୋଟେ ଚିକେନ ନା ଆପଣଙ୍କ ସହିତ କ୍ୱିକ୍ ରେସିପି ସେୟାର କରିବି। 5 ମିନିଟରେ ଚିକେନ ରେସିପି, 5 ମିନିଟ ମାତ୍ର। ନା ନା, ଦେଖାଯାଉନି। ତାହେଲେ ଆମେ ରୋଷେଇ କରିବା। କିଛି ନାହିଁ, ସିମ୍ପଲ ଜିନିଷ ଦରକାର। କ'ଣ କ'ଣ କହିଦେଉଛି, ଆଇଟମ୍ ଶୁଣି ନିଅନ୍ତୁ ହେଲା। ଯୋଉ କ'ଣ କହିଲେ, ପ୍ରଥମେ ତ ଆମର ଦରକାର 2ଟା ପିଆଜ ପକେଇବେ, ମାନେ ଟେଷ୍ଟ ଆସିବ। 2ଟା ପିଆଜ, ଚିକେନ ମସଲା, ଗରମ ମସଲା, ଠିକ ଅଛି। ତାପରେ ହେଉଛି କ'ଣ, ଚିକେନ ମସଲା, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏତିକି। ଆଉ ଯଦି ଆପଣ ଟମାଟର ପେଷ୍ଟ ଫେଷ୍ଟ ପକେଇବେ ତ ବେଟର, ଖାଲି ଗୋଟା ଟମାଟର ବି ପକେଇଲେ ବେଟର। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିଦେବା। ତାର ଖାଇବା ମୁଁ ପର୍ଯ୍ୟନ୍ତ ଖାଇବି ନାହିଁ, ମୋତେ ଭୋକ ଲାଗିଲେ ପୁରା ଅସମ୍ଭବ। 11ଟା ହେଲାଣି। ମୁଁ ଯାଇ ରେସିପିଟା ବନେଇବି, ତାର ଖାଇବି। ଆଉ ଏଇନା ଆମ ରେସିପି ବନେଇବା ଷ୍ଟାର୍ଟ କରିବା। ଆମେ ତ ପ୍ରଥମେ ଫାଷ୍ଟ ଆମେ ଲଗେଇଦେବା ଟିକେ ଗ୍ୟାସ୍, ତାପରେ କଢ଼େଇ ବସେଇକି ୱେଟ୍ କରିବା ଗୋଟେ ମିନିଟ୍, କାହିଁକିନା ତାର ପାଣି ଶୁଖିବ। ପାଣି ଶୁଖିଲା ପରେ କରିବା। ଏବେ ପକେଇବା ଆମର ସୋରିଷ ତେଲ, ଯାହାକି ଖାଇବା ପାଇଁ ଲାଗେ ବଢ଼ିଆ। 100 ml ସୋରିଷ ତେଲ ନା, ଏତିକି ସୋରିଷ ତେଲ ପକେଇବା, ଅଳ୍ପ ଟିକେ ନା ପକେଇଲେ ଟିକେ ବେଟର। ଆଉ ତାପରେ ପକେଇବା କ'ଣ ପକେଇବା? ତାପରେ ପକେଇବା ଆମେ ହେଉଛି ଜିରା ଟିକେ। ଅଲରେଡ଼ି ଗରମ ହେଇଯାଇଛି। ତାପରେ ପକେଇବା କାଟି ରଖିଥିବା ପିଆଜ। ତାପରେ ଏଇନାକେ ପିଆଜକୁ ଟିକେ ଭଲସେ ଭାଜିଦେବା ମିଶେଇ ମାସେଇକି। ପି ମା, କି ଯୋଉ ତାତିଛି ବି ଚଟୁ, ପୁରା ହାତ ଫାତ ଯାଇଥାନ୍ତା। ଆଉ ତ ଏଇନାକେ ଆମେ ୱେଟ୍ କରିବା, ପିଆଜ ଭାଜି ହେଲା ଯାଇକି କେତେ ସମୟ ଲାଗୁଛି ଦେଖିବା ଭାଜିବାକୁ। ଟିକେ ୱେଟ୍ କରିବା। ଆମର ଦେଖ ତ, ଏଇନା ପିଆଜ ଭାଜି ହେଇଗଲା। ଏଇନା ତା ସାଙ୍ଗେ ଯୋଉ ରଖିଛେ ଆମେ ଧୋଇକି ଆଣି ଚିକେନ, ତାକୁ ଏଇନା ପକେଇବା। କୁଆଡ଼େ ଆମ ଚିକେନ କି ସାର୍ ଗାଇସ୍, ଚିକେନ ପକେଇବା। ତାପରେ ଚିକେନକୁ ଏଇନାକେ ପୁରା ଭାଜିବା ଭଲସେ। ତାକୁ ଧରିକି ଚିକେନକୁ ପୁରା ଭାଜିବା, ମିଶେଇଦେବା। ତେଲ, ପିଆଜ, ଚିକେନ ପୁରା ମିଶିଯିବ। ଆଉ ଫ୍ଲେମ୍କୁ ପୁରା ହାଇ ରଖିବେ। କ'ଣ ପାଇଁ କହିଲେ, ଲୋ ଫ୍ଲେମ୍ ରଖିଲେ ନା ଚିକେନଟା ଟିକେ ଜଲ୍ଦି ଭାଜିବ ବୋଇଲେ। ପୁରା ବଢ଼ିଆ ସେ ପୁରା ମିଶେଇଦେବା। ଦେଖୁଥିବେ କେତେ ବଢ଼ିଆ ସେ ମୁଁ ମିଶେଇଦେଲି। ଯେମିତି ପିଆଜ ପୁରା ଚିକେନ ସାଙ୍ଗରେ ପୁରା ପୁରା ଭଲସେ ମିଶିଯିବ। ଆଉ କେମିତି କହିଲେ, ଯେମିତି ପାର୍କରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଶିଯାଆନ୍ତି, ସେଇଭଳିଆ। ଚିକେନକୁ ପୁରା ପିଆଜ ଦେଖୁଥିବେ ପୁରା ବଢ଼ିଆ ସେ ମିଶେଇ ଦେଲେ। ଏଇନା ଫ୍ଲେମ୍କୁ ଲୋ କରିଦେବା, ଟିକେ ସିଝିବ ଚିକେନଟା। ପୁରା ଲୋ କରିଦେଇକି ଘୋରେଇ ଦେବା, ମିନିମମ୍ 3-4 ମିନିଟ୍ ପାଇଁ ଘୋରେଇ ଦେବା। ତାପରେ ଘୋରେଇ ସାରିଲା ପରେ ଆପଣଙ୍କୁ ଦେଖାହେବା କିଛି ସମୟ ପରେ। ଏଇନା ଟିକେ ଖୋଲିକି ଦେଖିବା, 1-2 ମିନିଟ୍ ହେଇଗଲାଣି, ଟିକେ ସିଝିଗଲେ ଦେଖିଦେବା କେତେ କ'ଣ ସିଝିଛି। ଆଉ ମାନେ କ'ଣ କହିଲେ, ଟିକେ ଫ୍ଲେମ୍କୁ ହାଇ ରଖିବା, ଟିକେ ପାଣି ଫାଣି ବାହାରିଲା ଏଇନା ଚିକେନରୁ, ଟିକେ ସିଝୁ ସେ ଭଲସେ। ଇଏ ରେସିପିଟା ମିନିମମ୍ 10-15 ମିନିଟ୍ରେ ହେଇଯିବ, ସେଥିପାଇଁ ମୁଁ ଖାଲି କ୍ଲିକ୍ ବେଟ୍ ପାଇଁ କହିଦେଇଛି 5 ମିନିଟ୍। ଆଉ ତ ପୁରା ଦେଖ ଭିଡ଼ିଓ କେମିତି କ'ଣ ବନା ହେଉଛି, ପୁରା ଡିଟେଲ୍ସରେ ବଢ଼ିଆ ସେ ବନେଇବେ। ଏଇଟା କ'ଣ କରିବା କହିଲେ, ଆମେ ଯେଉଁ କାଟି ରଖିନେ, କ'ଣଟା କହିଲେ, ଟମାଟୋ ଯେଉଁ କାଟିକି ରଖିଛେ ତାକୁ ପକେଇଦେବା, ଗୋଳେଇଦେବା ଭଲସେ ପୁରା ଏଇନା ତାକୁ। ସେ ବି ସିଝିବ, ତା ଫ୍ଲେଭର ବି ଆଡ଼୍ ହେଇଯିବ ଚିକେନ୍ ସହିତ। ତତେ ଆମେ ଟମାଟୋଟା ପୁରା ଭଲସେ ଇଏ କରିକି କାଟି ଦେଇଛେ, ପୁରା ଗୁଣ୍ଡ ଗୁଣ୍ଡ କରି ପକେଇ ଦେଇଛେ। ତାପରେ ପୁଣି ଆହୁରି 2-4 ମିନିଟ୍ ୱେଟ୍ କରିଦେବା। ଦେଖୁ ତ, ଚିକେନ୍ ଧଳା ପଡ଼ିଗଲେ ନା, ତ ସିଝି ଆସିଲେ। ଆପଣ ଚାହିଁଲେ ଏଇନାକି ବି ସବୁ ମସଲା ପକେଇବା, ପକେଇଦେବା। ଆମେ ଏଇନା ସବୁ ମସଲା ପକେଇଦେବା। କେତେ? ଅଧ ଚାମଚ, ଅଧ ଚାମଚ ଲୁଣ। ତା ଦେହରେ ପକେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଆଉ ଟିକେ ପକେଇବା ହଳଦୀ। ଆଇଁଷରେ ଯେତେ ହଳଦୀ ପକେଇଲେ ବି ଚଳିବ। ତାପରେ ଏଇନା ଟିକେ ପକେଇଦେବା ହେଉଛି କ'ଣ ଏଇଟା ଧନିଆ ଯେଉଁ ଜିରା ଗୁଣ୍ଡ ଟିକେ ନାକୁରୁ ସବୁ ହିଁ ସାରିଦେବା, କାହିଁକିନା ଆଉ ଟିକେ ଟିକେ ଅଛି ନା, ଟିକେ ଟିକେ ରଖିଛି ଫାଇଦା ନାହିଁ। ଏବେ ପକେଇବା ଆମର ହେଉଛି ଧନିଆ ଗୁଣ୍ଡ। ଏଇଟା ହିଁ ସବୁଠୁ ବେଷ୍ଟ ମାନେ ଇଏ କରିବା ପାଇଁ ତରକାରୀ ଫରକାରୀ। ହେଇଗଲା ଆମର ଧନିଆ ଗୁଣ୍ଡ। ଇଏ ବି ସରିଯାଇଛି, କାହିଁ ଆକୁ ଅଳ୍ପ ଟିକେ ରଖିବା, ପକେଇଦେବା ଆଉ। ତାପରେ ଆମେ ଟିକେ ପକେଇବା କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି। ତାପରେ ପୁଣି ପକେଇବା ହେଉଛି ରାଗ ପାଇଁ ରେଡ଼୍ ଚିଲି। ଏଇଟା ଟିକେ କମ୍ ପକେଇବା, କାହିଁକିନା ରାଗ ହେଲେ ଖାଇହେବନି ପୁରା। ତାପରେ ଟିକେ ପକେଇଦେବା ଆମର ହେଉଛି କ'ଣ ଚିକେନ୍ ମସଲା। ଇଏ ପୁରା ସରିଯାଇଛି, ତ ସବୁ ପକେଇଦେବା ଚିକେନ୍ ମସଲା। ତାପରେ ଏକାଥରେ ଗରମ ମସଲା ବି ଆ ଦେହରେ ଆଡ଼୍ କରିଦେବା। ହେଇଗଲା ଆମର ସବୁ ମସଲା ମସଲି ପଡ଼ିକି ରେଡ଼ି। ଏଇନା ଖାଲି ଭଲସେ ଟିକେ ଗୋଳେଇବା, ପୁରା ମିଶାଇଦେବା ଗୋଳେଇ ଗାଳେଇ ପୁରା। ଟିକେ ଫ୍ଲେମ୍କୁ ହାଇ ରଖିବା, ତାକୁ ଗୋଳେଇବା। ଆଉ ଆପଣ ଯଦି ଚାହିଁବେ ବି, ଯଦି ଟିକେ ଇଏ ଲାଗିବ ଆପଣଙ୍କୁ, କ'ଣ କହିଲେ କି ଲାଗିବ କି ନାହିଁ ପୁରା ଶୁଖିଲା ହେଇଗଲା, ସିଝିନି, ତାହେଲେ ଆପଣ ଟିକେ ପାଣି ଦେଇଦେବେ। ମୋତେ ବି ଲାଗୁଛି ସେଇଭଳିଆ। ଆଉ ମସଲା ସବୁ ତା ଦେହରେ ମିଶିବ। କ'ଣ କହିଲେ, ଯେତିକି ମସଲା ସବୁ ପକେଇଛେ ନା, ଚିକେନ୍ ଭିତରୁ ତା ଫ୍ଲେଭର୍ ଯିବ। ତ ଟିକେ ନାକୁ ପାଣି ଦେଇଦେବା। ଦେଖୁଥିବେ କୋଉଭଳିଆ ଦେଖାଗଲାଣି। ଆଉ ଏଇଟା କିନ୍ତୁ ଚାଖଣା ପାଇଁ ଆଉ ପଖାଳ ଭାତ ପାଇଁ ପୁରା ବେଷ୍ଟ ରେସିପି। ଯଦି ଆପଣ ପଖାଳ ଫଖାଳ ଖାଇବେ ନା, ପଖାଳ ପଖାଳ, ଆଉ ଯଦି ଟାଇମ୍ ନାହିଁ, ସବୁଠୁ ବେଷ୍ଟ ପୁରା। ଦେଖୁଥିବେ ପୁରା କୋଉଭଳିଆ ଦେଖାଗଲାଣି। ଟିକେ ଖାଲି ପାଣି ଦେଇଦେବା, ଗରମ ପାଣି ଟିକେ ଦେଇଦେବା, ଜଲ୍ଦି ଜଲ୍ଦି ହେବ। ଏଠି ଗରମ ପାଣି ଆମର ଅଛି, ତାକୁ ଟିକେ ଆଡ଼୍ କରିଦେବା ଗରମ ପାଣି। ଏଥିରେ ଗରମ ପାଣି ଏଇନା ଆଡ଼୍ କରିକି ଅଳ୍ପ ଖଣ୍ଡେ ଟିକେ ସିଝିବ ପୁରା, ଆକୁ ଛାଡ଼ିଦେବା। କ'ଣ କହିଲେ, ପୁରା ତରକାରୀ ହେଲା ବେଳେ ଯେମିତି ମେଲ୍ଟ ହେବ ପୁରା ପଶିକି ତା ଭିତରେ। ଦେଖୁଥିବେ ହେଇଗଲା ଆମର ଗରମ ପାଣି ଏଇନା ଆଡ଼୍। ପୁରା ଏଇନା ହାଇ ଫ୍ଲେମ୍ରେ ପୁରା 5-10 ମିନିଟ୍ ପୁରା ଶୁଖିଲା ଯାକେ ପୁରା ଫୁଟେଇଦେବା, ମାନେ ମିଶିବ ଏମିତି ଫ୍ଲେଭର୍ ନା, ମସଲା ଯେତିକି ପକେଇ ସବୁ ଚିକେନରେ ଯିବ। ଆଉ ଇଏ ପୁରା ବିନା ଅଦା, ମାନେ ଅଦା ରସୁଣ ବଟାରେ ହିଁ ବନାଉଛି। ତ ଯିଏ ବି ମାନେ ନଥିବ ସବୁ ମେସ୍ ଫେସ୍ ପିଲା, କଲେଜ ପିଲା, ଆକୁ କରି ଖାଇପାରିବେ। ତ ଏଇନା ଘୋଡ଼େଇ ଦେଲି, ତ କିଛି ସମୟ ପରେ ଦେଖାବା। ମାନେ ଏଇ ଯେଉଁ ରେସିପିଟା ଆମେ ସେୟାର କରୁଛି ନା, ଆକୁ ଆରାମସରେ ଖାଇପାରିବେ। କ'ଣ କହିଲେ, କଲେଜ ଫଲେଜ ପିଲା, ମେସ୍ ପିଲା, କିଏ ଯାଏ ଚାଖଣା ଫାଖଣା ଖାଆନ୍ତି, ସେ ଆରାମସରେ କରି ଖାଇପାରିବେ। ମୋ ପାଖରେ ଅଛି କ'ଣ? ଓ, ଲାଇନ୍ ବିଲ୍ କେତେ ଟଙ୍କା ଆସିଛି ଟିକେ ଚେକ୍ କରିଦେବା। ଲାଇନ୍ ବିଲ୍ ଏ ମାସ କେତେ ଆସିଥିବ? ଆମର ଏତେ କିଛି ନାହିଁ ମ, 110 ଟଙ୍କା। ଦେଖିବେ, ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, 110 ଟଙ୍କା ଆମ ଲାଇନ୍ ବିଲ୍ ଆସିଛି। ତ ମୁଁ ସକାଳ ମୋତେ ଖାଇନି, ମୋତେ ଭୋକ ଲାଗିଲା ନା, ସେଥିପାଇଁ ଦେଖନ୍ତୁ ଫ୍ଲେମ୍ ପୁରା କେତେ ହାଇ ଅଛି, ପୁରା ଫ୍ଲେମ୍କୁ ହାଇ କରିକି ବସେଇ ଦେଇଛି। ତ ଖାଇଲା ବେଳକୁ ଟେଷ୍ଟ ତ ଭଲ ଲାଗିବ। ଏ ହେ, କ'ଣ କଲି ମୁଁ? ଟେଷ୍ଟ କିନ୍ତୁ ବେଟର ଲାଗିବ। ଠିକ୍ ଅଛି, ଟିକେ ଟିକେ ଗୋଟେ ସେକେଣ୍ଡ ୱେଟ୍ କର। ମାନେ କ'ଣ କହିଲେ, ଟେଷ୍ଟ ଭଲ ଲାଗେ ଚିକେନର। ଆଉ ଆପଣ ଆଉ ଦେଖ, ଡେଲି ଡେଲି ନୂଆ ନୂଆ ରେସିପି, ଆପଣ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ଯେଉଁ ଯେଉଁ ରେସିପି ଆପଣ ବି ସେୟାର କରିବେ, ମୁଁ ମାନେ ଜାଣିନି ସବୁ ରେସିପି, କିନ୍ତୁ ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣ ଦେଖନ୍ତୁ, ଆଗକୁ ସବୁ ସେୟାର କରନ୍ତୁ କେମିତି କ'ଣ ଅଛି, ମୋତେ ବି ସପୋର୍ଟ କରନ୍ତୁ। ଡେଲି ଡେଲି ଭିଡ଼ିଓ ଆସିବ। ଏଇଟା କି ଆଜି କି ବାର? ଆଜି ଯେଉଁ ଶୁକ୍ରବାର, କାଲି ଶନିବାର ଭିଡ଼ିଓ ଆସିଯିବ। ଆଉ ଶୁକ୍ରବାର, ହଁ ଶୁକ୍ରବାର। ତ କାଲି ଶନିବାରକୁ ବି ଗୋଟେ ଭିଡ଼ିଓ ଆସିଯିବ ଏଇ ଚିକେନର। ତାର ଶନିବାର ଯାହା ସୁଟ୍ କରି ରବିବାର, ଏମିତି ପୁରା 365, ପୁରା 365ଟା ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯାହାକୁ ବି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ସବୁ କରନ୍ତୁ। ତ ଏଇନା ଖାଲି ୱେଟ୍ କରାହେଉଛି, ଫୁଟିଲା ଯାଇକି ପୁରା ଭଲସେ ଫୁଟିଯାଉ, ତାର କରିବେ। ଆଉ କ'ଣ କହିଲେ, ମୁଁ ମାର୍କେଟ ଯାଇଥିଲି ହେଲା, ଗୋଟେ ବଟଲ କମ୍ପାନୀର ଭିଡ଼ିଓ ପକେଇ ଦେଖିବେ, ଏ କେତେ ଲୋକ ମଦ ପିଉଛନ୍ତି। ହଁ ରେ, ସେ ବଟଲ ସବୁ କ'ଣ କହିଲୁ, ସବୁ ଛତୁ ଯେଉଁ ନୁହଁ, ମଞ୍ଜି ପାଇଁ ଯାଉଛି, ତାର ସବୁ କମ୍ପାନୀ ନେଇ ନେଉଛି, ବିୟର ଯେଉଁ ବନଉନାହାନ୍ତି କମ୍ପାନୀ, ସେଇମାନେ ସବୁ ନେଇ ନେଉଛନ୍ତି। ଆଉ ମୁଁ ମାର୍କେଟକୁ ଯାଇଥିଲି ଏଇ କାମ ପାଇଁ। ଦେଖିବେ, ମୁଁ ଦେଖାଉଛି, ମୁଁ କହିଲି ହାଇଡ୍ କରେ ଗୋଟେ ଜିନିଷ। ଏଇ ଦେଖ, ଏଇ ଯେଉଁ ସାଇନ୍ କରିବା ପାଇଁ ଯାଇଥିଲି, ବ୍ଲାକ୍ କଲର୍ ସାଇନ୍ ନୁହଁ ପାନ୍ କାର୍ଡ଼ରେ, ସେଇଟା କରିବା ପାଇଁ ଯାଇଥିଲି ମାର୍କେଟ। ତ ସେ ରାଜୁ ଦେଖାଗଲା, ତା ମୁଁ ଯାଇଥିଲି, ସେ କ୍ଲିପ୍ ମୁଁ ଆଡ଼୍ କରିଦେଇଥିବି ଆ ପୂର୍ବରୁ, ତ ଆପଣ ଦେଖିଥିବେ। ଆଉ ତ ଏଇନା ହେଇଯାଉ, ତାର ୱେଟ୍ କରିବା ଟିକେ ହଉ। ଆମ କଥାବାର୍ତ୍ତା ଭିତରେ ଦେଖିବା ରେସିପିର ହାଲତ କ'ଣ ଅଛି। ମୁଁ ଏଇଥିରେ ଧରିପାରେନି ଥାଳି, ଏଇଥିପାଇଁ ମୁଁ ହାତରେ ଏମିତି ଓଲଟେଇକି ଧରିନିଏ। ବା, ପୁରା ଖତରନାକ ହେଇଗଲାଣି ପୁରା। ଖାଲି ଫୁଟିକି ପୁରା ପାଣି ପୁରା ଶୁଖେଇଦେବା ପୁରା। ରିଚାର୍ଜ ସରିବ ବୋଲି ମେସେଜ ଆସୁଛି, ସେଥିରେ ବି ଭିଡ଼ିଓ ଷ୍ଟପ୍ ହେଇଯାଉଛି। ଆଉ ଟିକେ ଏଇନା ପକେଇଦେବା, କ'ଣ କହିଲେ, ଆ ଦେହରେ ଧନିଆ ପତ୍ର ଟିକେ ପକେଇଦେବା, ପୁରା ଖତରନାକ ହେବ। ଖାଲି ତ ପାଣି ଶୁଖିଲେ ହେଲା। ବ୍ରଏଲର କୁକୁଡ଼ା କ'ଣ ଜାଣିଛନ୍ତି, ମାନେ ଗୋଟେ 4-5 ମିନିଟ୍ରେ ସିଝିଯିବ, ମାନେ ଏତେ ଇଏ ନରମ ମାଂସ ଗୁଡ଼ା। ଏଇନା ଆଡ଼୍ କରିବା ଧନିଆ ପତ୍ର, ଡାଇରେକ୍ଟ ଟିକେ ଛିଡ଼େଇବା, ଗଛରୁ ଆଣିକି ପୁରା ଛିଡ଼େଇକି ପୁରା ଗୁଣ୍ଡ ଗୁଣ୍ଡ କରିକି ସେମିତି ପକେଇଦେବା। ମୋତେ ଭୋକ ଲାଗିଲା ମାନେ ବହୁତ ଜୋର। ସକାଳ କେତେ ଟାଇମ୍ ହେଲାଣି କହିଲେ ନା, 11ଟା ଖଣ୍ଡେ ହେଇଗଲାଣି। ମାନେ ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଲି ସେତେବେଳେ ଗୋଟେ ରୁଟି ଖାଇଥିଲି, ସେତେବେଳେ ଦେଖେଇ ପାଇଲିନି। ଆଉ ଟିକେ ଅଲଗା କାମ ଚାଲିଥିଲା ଫୋନ୍ରେ, ସେଥିପାଇଁ ଦେଖେଇ ହେଲାନି। ଆଉ ଦେଖୁଥିବେ, ପୁରା ଖତରନାକ ହେଇଗଲାଣି। ଖାଲି କ'ଣ କହିଲେ, ପାଣି ଶୁଖିବ ତ ଖାଇବା, ମାନେ ପୁରା ଅଲଗା ପ୍ରକାର ଲୁକ୍। ମୋ ଭାତ ବାଢ଼ିଲୁ, ମୋର ରେଡ଼ି ହେଇଗଲା ଏପଟେ। ଖାଲି ଟିକେ ଲୁଣ ଟେଷ୍ଟ କରିବାର ଅଛି, ଆଉ କିଛି ନାହିଁ। ଟିକେ ଲୁଣ ଟେଷ୍ଟ କରିଦେବା, କେମିତି ଲୁଣ ହେଇଛି କି ନ ହେଇଛି। ହୁଁ, ଲୁଣ ନାଗିନି ରେ। ଲୁଣ ଆଉ ଟିକେ ରାଗ ପଡ଼ିବ ତା ଲାଷ୍ଟ, ଗୋଟେ ରାଗ ଆଉ ଟିକେ ଆଡ଼୍ କରିବା। ସେଇ ଲଙ୍କା ଗୋଟେ ଟିକେ ରାଗ ଲାଗିବ, ଆଉ ଗୋଟେ ଲୁଣ ପକେଇବା। ଲୁଣ ମୂଳରୁ ଲାଗି ନାହିଁ। ମାନେ ଲୁଣ ଟିକେ ବି ଲାଗିନି, ଖାଲି ଖଟା ମିଠା କ'ଣ ଲାଗୁଛି। ଏବେ ତ ଆମର ଆଉ ଥରେ ଟିକେ ଲୁଣ ପକେଇବାକୁ ପଡ଼ିଲା, କାହିଁକିନା ସେଥିରେ କିଛି ନାହିଁ, ଆପଣ ଟେଷ୍ଟ କରିବେ ଲାଷ୍ଟ ଯଦି ହେଇନଥିବ। ଆଉ ଗୋଟେ ଲୁଣ କ'ଣ ଅଛି, ଗରମରେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। କେମିତି ବାସ୍ନା ହେଲା? ଓ କଫି, ମୁଁ ଜିଚୁରୁ କ'ଣ ବାସ୍ନା ହେଲା? କଫି ବନେଇବାର ସହଜ ଟ୍ରିକ୍ କ'ଣ ଜାଣିଛୁ? ଚିନିକୁ କଫି ସହିତ ହେଲା ଗୋଳେଇ ଦେବୁ ଗୋଟେ ତାଟିଆ ବାଟିରେ ଧରିକି, ଇଏରେ ଚାମଚରେ। ଦେଖୁଥିବେ, ହେଇଗଲା ଆମର ରେସିପି ରେଡି। ଦେଖ, ଏବେ ଖାଲି ଖାଇବା ଆଉ। ଦେବ ଭାତ ଦେ, ଭାତ ଦେ। ମୋର ହେଇଗଲା ରେଡି। ଭୋକ ମାନେ ଅଲଗା ପ୍ରକାର ଲାଗିଲା, ପୁଣି ଖାଇକି ଶୋଇବା ଟିକେ। ମାନେ ମୁଁ କାଲି ଶୋଇଛି ରାତି ସାରା, ପୁଣି ମୋତେ ଆଉ ନିଦ ଲାଗୁଛି। ହେଇଗଲା, ଦେଖୁଥିବେ, ମୋ ପାଇଁ ବଢ଼ା ହେଇଗଲା ନା। ଟେଷ୍ଟ କରିବା ସେପଟରେ। ଆଉ ଏତିକି ଆମ ଟୋକାର, ମୋ ବାପା ଯଦି ଆମ ଟୋକା ଖାଇଲା ତ ଖାଇବ, ବାପାଙ୍କର। ଆଉ ଏବେ ଲୁଣ ଗୁଡ଼ ପକେଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ପୁରା ଭଲସେ ଗୋଳେଇବା ଲୁଣ ପୁରା, ଖାଇବା ଟେଷ୍ଟ କେମିତି କ'ଣ ଲାଗୁଛି। ମୁଁ ବନେଇଛି ଜଲ୍ଦି ଜଲ୍ଦି, କେତେ 5-10 ମିନିଟ୍ରେ ବୋଧେ ବନିଗଲା। ଦେଖାଯାଉଛି ତ? ଆମ ଲିପି ସେ ପଛରେ ଠିଆ ହେଇଛି, ଆଉ ମୋ କ୍ୟାମେରାମ୍ୟାନ୍ ହେଉଛି ଆମ ଝିଅ, ତାକୁ ଇଏ କରୁଛି ଏଠି। ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଏଇନା ଖାଇବା ପାଇଁ ସରିଗଲାଣି। ତାର ମୋ ବୋଉ ତାର ସେଠି କ'ଣ ଗୋଟେ କରୁଥିଲା, ମୁଁ ଡାକୁଥିଲି ମୋ ବୋଉକୁ, ଦେଖିଲା ସେଠି ମାଟି ଖୋଳୁଛି ଲିପି ପଛରେ ନା ସେଇଠି। ତ ନା ଖାଇ ପିଇ ସାରିଲାଣି, ଟିକେ ଶୋଇବା। ଦେଖୁଛି ଆଖି ଫାଖି କୁଡ଼ା ହେଇଗଲାଣି ମୋର, ପୁରା ନିଦ ମାନେ ଅସମ୍ଭାଳ। ରାତିରେ ଡ୍ୟୁଟି ଅଛି, ଦେହ ଗୋଟେ କ'ଣ ବଜି ବଜି ଲାଗୁଛି, ଖାଲି ନିଦ ଲାଗୁଛି, ନିଦ ଲାଗୁଛି। କେତେ ଶୋଇବି ମୁଁ? ଯେତେ ଶୋଇଲେ ଏତେ ନିଦ ଲାଗୁଛି। ଆରେ ଗୋଡ଼ ଗୋଟେ କ'ଣ ଟାଣି ଦେଉଛି, ମାନେ ଶିର ମାନେ ଏମିତି ଲାଗୁଛି, ଅଜିବ ଅଜିବ ଫିଲ୍ ହେଉଛି, କ'ଣ ପାଇଁ କେଜାଣି। ତ ଏଇନା ଶୋଇପଡ଼ିବା, ଯାଉ ଶୋଇବି। ଆଉ ତାକୁ ତ ପୁରା ତ ଉଠି ଯାଇ ଶୋଇକି କେତେ 6:30 ବେଳକୁ ଉଠିଲି। ଉଠି କ'ଣ କହିଲେ, ରାଧା ନାମ ଜପୁଥିଲି। ଦେଖିବେ, ଦେଖନ୍ତୁ, ଜପୁଥିଲି। କେତେ ଜପି ସାରିଲେଣି କହିଲେ? 5291। ତ ଜପି ସାରିଲି, ତାର ପକୋଡ଼ି ଖାଇକି ତାର ଫୋନରେ କଥା ହେଉଥିଲି। କାହା ସହିତ କଥା ହେଉଥିଲି ରିଭିଲ୍ କରିବା ନାହିଁ। ତାପରେ ଏଇନାକେ ଡ୍ୟୁଟି ଯିବା। ପୁରା ଥଣ୍ଡା ମାନେ ମୋ ଉପରେ ବହୁତ ଜୋର ହେଇଯାଇଛି, ପୁରା ଅସମ୍ଭାଳ ଥଣ୍ଡା ହେଇଯାଇଛି ମୋତେ। ମାନେ କହିଲେ ଏମିତି ନିଶ୍ୱାସ ନେଇ ହେଉନି, ନେଇ ହେଉନି। ଦେଖିବା ଆମର ସେପଟରେ କ'ଣ କରୁଛନ୍ତି ବାପା ଭଳିଆ। क्या करिस मेरे ମମ୍ମି ଲୋକ, କ'ଣ କରୁଛ? ଆମକୁ ତ ଥଣ୍ଡା ହେଇଯାଇଛି। କ'ଣ ଡିସିସନ୍ ଚାଲିଛି ତମର? ରୁହ, କ'ଣ କରୁଛୁ ବୋ ଏବେ? କ'ଣ କରୁଛୁ? କ'ଣ କରୁଛୁ? ଅଟା କାହିଁ? ଅଟା ତୋର ଅଟା କୋଉଠି? ଓ, କୋବି ଭଜା, ଅଟା ଚକଟୁଛୁ। ଦେଖ, ଆମ ଝିଅର ନୂଆ ଜ୍ୟାକେଟ୍ ଭଲ ତ ଦେଖାଯାଉଛି, ସତରେ ବି ବଢ଼ିଆ ଦେଖାଯାଉଛୁ। ମୁଁ ଏଇନା କ'ଣ କହିଲେ ପୁରା ରେଡି ଯିବା ପାଇଁ। ଦେଖୁଥିବେ, କମ୍ପାନୀ ଟାଇମ୍ ବି ହେଇଗଲାଣି। କେତେ ହେଇଗଲାଣି ଟାଇମ୍? ଟାଇମ୍ ହେଇନି ଆକ୍ଚୁଆଲି, 8ଟା 7ଟା 35 କେତେ ହେଇଛି? 45 ହେଇଛି। ତ ଆମ ଝିଅ ତାର ସେଠି ଫଟୋ ଉଠାଇବ, ଏଟା ଏଠି ଶୋଇଛି। ତ ମୁଁ ଏଇନା ଯାଉଛି ଡ୍ୟୁଟି, ଆସେ ଯେଉଁ କଥା ହବ ତାପରେ। ଆଉ ଫଟୋ ଉଠେଇବୁ? ଫଟୋ ସେଠି ଟ୍ରାଇପଡ଼ କେମିତି ସେଟ୍ କରୁ? ସେମିତି ତ ହବନି। ହଁ, ସେମିତି ତ ଫଟୋ ଉଠେଇ ହବନି। ଟ୍ରାଇପଡ଼ ସେଟ୍ କରି ଫଟୋ ଉଠା। ମୁଁ ଉଠେଇବି ତୁ ତୋର ଉଠା ନେ, ଫୋନ୍ ନେ। ମୁଁ ଏବେ ଆସି କ'ଣ କହିଲେ ମୁଁ ଏବେ ଆସିକି ନା ଖାଇ ପିଇକି ମନେ ପଡ଼ିଲା, ଖାଇସାରିଲୁ, ମନେ ପଡ଼ୁଛି ଭିଡ଼ିଓ କରିବାକୁ। ତ ଟାଇମ୍ ଦେଖୁଥିବେ କେତେ ହେଇଛି ଏଇନା। ଦେଖନ୍ତୁ, ଅନ୍ ଫୋନ୍ ଅନ୍ କ'ଣ ଟାଇମ୍ ଅନ୍ ହଉନି। ଦେଖୁଥିବେ, 9ଟା 22 ହେଇଗଲାଣି। ତ ମୁଁ ଏଇନାକେ କ'ଣ କହିଲେ ଡ୍ୟୁଟିରେ ଅଛି ନା, 8ଟା 9ଟା ମୋ କାମ, 9ଟା 10ଟା ଖାଇବାକୁ ସେଠି, ପୁଣି 10ଟାରୁ 11ଟା ହେଉଛି କାମ, 11ଟାରୁ 12ଟା ଯେଉଁ ମିଳିବ ନା ଭିଡ଼ିଓ ଏଡ଼ିଟିଂ କରିବି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଯେଉଁମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ଟିକେ ଟିକେ ଆଉ ଲୋକମାନଙ୍କୁ ଦେଖାନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି, ଫ୍ୟାମିଲି ମେମ୍ବରକୁ ଦେଖେଇ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ନୂଆ ଭିଡ଼ିଓରେ ଦେଖା ହେବ କାଲି।